ଡ୍ରାଇଭରଙ୍କୁ ଦୁର୍ବ୍ୟବହାର, ହଟହଟା ହେଲେ ତହସିଲଦାର। ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ଧର୍ମଶାଳା ତହସିଲଦାର। ଧର୍ମଶାଳା ତହସିଲରେ ନୂତନ କରି ଯୋଗ ଦେଇଥିବା ତହସିଲଦାର ସ୍ୱାଗତ ଦାସ ଖୁବ୍ କମ୍ ଦିନରେ ସାଧାରଣ ଲୋକଙ୍କ ପ୍ରିୟର ପାତ୍ର ହେବା ସହ ଅନେକ ସୁନାମ ଅର୍ଜନ କରିଥିବା ବେଳେ ଏକ ବେଆଇନ କଳାପଥର ବୁଝେଇ ଯାଞ୍ଚ କରିବା ସହ ଟ୍ରକ୍କୁ ଅଟକାଇ ୱାଇ ଫର୍ମ ମାଗିବାରୁ ତହସିଲଦାର ଏବଂ ଡ୍ରାଇଭରଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଡ୍ରାଇଭର ଜଣକ ତାଙ୍କ ସଂଘର କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ କି ତହସିଲଦାର ତାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଛନ୍ତି। ପରେ ଶହ ଶହ ଡ୍ରାଇଭର 53 ନମ୍ବର ଜାତୀୟ ରାଜପଥର ଚଢ଼େଇଧରା ଉପଛକରେ ରାସ୍ତା ଅବରୋଧ କରି ପ୍ରତିବାଦ କରିବା ସହ ତହସିଲଦାରଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ ଜିଦ୍ ଧରି ବସିଥିଲେ। କିଛି ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଜେନାପୁର ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲେ ମଧ୍ୟ ଚଢ଼େଇଧରା ଫାଣ୍ଡି ନିକଟରେ ବସି ରହିଥିଲେ ଡ୍ରାଇଭର ସଂଘ। ଏହାପରେ ଯାଜପୁର ଏସ୍ଡିପିଓ ଓ ଯାଜପୁର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଡ୍ରାଇଭରମାନଙ୍କ ସହ ଆଲୋଚନା କରି ସମାଧାନ କରିଥିଲେ। ଅପରପକ୍ଷରେ ଡ୍ରାଇଭରମାନଙ୍କୁ ମାଡ଼ ମାରିଥିବା କିମ୍ବା ଦୁର୍ବ୍ୟବହାର କରିଥିବା ଘଟଣାକୁ ତହସିଲଦାର ସ୍ୱାଗତ ଦାସ ଖଣ୍ଡନ କରିଥିବା ସହ ଆଗକୁ ବେଆଇନ ଲଘୁ ଖଣି ପଦାର୍ଥ ଉତ୍ତୋଳନ ଏବଂ ପରିବହନ ରୋକିବା ପାଇଁ ଜୋରଦାର ଚଢ଼ାଉ ବଳବତ୍ତର ରହିବ ବୋଲି ପ୍ରକାଶ କରିଛନ୍ତି। ଯାଜପୁର ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।